ଏବେ ଜହ୍ନିଟା ପକେଇଦେବା। ଖସିଯା। ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ତ ଆଉ ଗୋଟେ ନୂଆ ବ୍ଲଗ୍ ଆଜି ନେଇକି ଆସିଲି। ତ ଆଜିର ବ୍ଲଗ୍ଟି ଦେଖନ୍ତୁ ସାଙ୍ଗମାନେ। ଭିଡ଼ିଓଟି ଯଦି ଭଲ ଲାଗିବ ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ତ ସବୁଦିନ ବ୍ଲଗ୍ ଆସିପାରୁନି, ତ ଯେହେତୁ ମୋତେ ବହୁତ ଜଣ ମୋର ସବସ୍କ୍ରାଇବର ମାନେ କହିଥିଲେ, ଯଦି ନନଭେଜ୍ ଭିଡ଼ିଓ ଆଣୁନା ତ ମାନେ ଭେଜ୍ ଭିଡ଼ିଓ ବି ଆଣ। ତ ଏବେ ତ ଶ୍ରାବଣ ମାସ ଚାଲିଛି। ଯେହେତୁ ଶ୍ରାବଣ ମାସ ଚାଲିଛି, ଶ୍ରାବଣ ମାସରେ ତ ଜାଣିଥିବେ ଯେମିତିକି ନନଭେଜ୍ ହୁଏନି ବହୁତ ଜଣଙ୍କ ଘରେ। ଆଉ ତ ସେଥିପାଇଁ ଏବେ ନନଭେଜ୍ ଏତେ ହେଉନି, ତ ଭେଜ୍ ହିଁ ତିଆରି ହେଉଛି। ତ ଆଜି ମୁଁ ଭାବିଲି ଜହ୍ନିରେ ଗୋଟେ ବଢ଼ିଆ ରେସିପି କରିବି। ଆଉ ତ ଚାଲନ୍ତୁ କେମିତି କ'ଣ ମୁଁ ଷ୍ଟାର୍ଟ କରୁଛି। ଆଉ ଏବେ ମୁଁ କିଚେନ୍ ରୁମ୍କୁ ଯିବି, ରୋଷେଇ ଆରମ୍ଭ କରିବି। ତ ଚାଲନ୍ତୁ ଯିବା।
ତ ଫାଇନାଲି ମୁଁ ରୋଷେଇ ଘରକୁ ପଳେଇ ଆସିଲି। ଏଠି ଦେଖିପାରୁଥିବେ ଜହ୍ନି ଥୁଆ ହେଇଛି। ଏ ଜହ୍ନି ହେଉଛି ଦୁଇଟା ହାଟପାଳିର ଜହ୍ନି, ଯେହେତୁ ରଖା ହେଇଯାଇଥିଲା, କିଛି ରୋଷେଇ ହେଇନଥିଲା ଏ ଜହ୍ନିରେ। ତ ଆଜି ମୁଁ ଭାବିଲି ଜହ୍ନିରେ ଭଲ ଗୋଟେ ଆଇଟମ୍ ତିଆରି କରିବି। ତ ସେଥିପାଇଁ ଜହ୍ନି କାଟିଦେବି ଏବେ ଭଲସେ। ଆଉ ଏ ଜହ୍ନି ମୋତେ ଏତେ ଭଲ ଲାଗେନି। ଆଗରୁ ଯେଉଁ ଜହ୍ନି ଆସେ ପେଣ୍ଡି ଜହ୍ନି, ସେଇଟା ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ବି ଲାଗେ। ସେଇଟା ଛୋଟବେଳେ ଖାଇଥିଲି, ବଟ୍ ଏବେ ମିଳୁନି। ଆଉ ଏଠି ମୁଁ କାଟିବା ପାଇଁ ଜହ୍ନି ବସିଗଲି। ଆଉ ଜହ୍ନି ଗୁଡ଼ାକର, ଏଇ ବଡ଼ ଜହ୍ନିରେ କ'ଣ ହୁଏ, ତା ଚୋପା ଗୁଡ଼ାକ ବହୁତ ଟାଣ ଟାଣ ଥାଏ। ତାକୁ ଟିକେ ଭଲସେ ଚୋପାଟାକୁ ଛେଲି ଦେଇକି ସରୁ ସରୁ ସାଇଜ୍ର କାଟିଦେଲେ ତରକାରୀ କରିବା ପାଇଁ ମାନେ ବହୁତ, ଯେହେତୁ ମୁଁ ଅଳ୍ପ ପାଣି ଦେଇକି ମାନେ ଚୁଡ଼ଚୁଡ଼ା ଟାଇପ୍ର କରିବି, ତ ସେଥିପାଇଁ ଆକୁ ପୁରା କାଟିକି ଚାରି ଖଣ୍ଡ କରିକି ପୁରା ସରୁ କରିକି ତାକୁ ତିଆରି ଏଇ ଟାଇପ୍ର କରିଦେଲେ ହିଁ ବେଟର୍ ରହିବ। ତ ଏଇଠି ପରିବା ଦେଖନ୍ତୁ, ଏଇ ଟାଇପ୍ର ମୁଁ କାଟି ଦେଇଛି ଜହ୍ନି, ଆଉ ସରୁ ସରୁ କରି ଆଳୁ ବି କାଟି ଦେଇଛି ଛୋଟ ଛୋଟ ଖଣ୍ଡ କରିକି। ଆଉ ଏଇଠି ସୋରିଷ, ଟମାଟୋ, ଜିରା, କଞ୍ଚା ଲଙ୍କା, ଅଦା ଆଉ ଏଥିରେ ସବୁ ଦିଆହେଇଛି। ଆକୁ ମୁଁ ଏବେ ଭଲସେ ବାଟିଦେବି। ବାଟି ଦେଇ ସାରିଲା ପରେ ଆଉ ତରକାରୀ ଷ୍ଟାର୍ଟ କରିବି। ଏଠି କଢ଼େଇ ବସେଇ ଦେଇଛି, ତେଲ ବି ଦେଇ ଦେଇଛି। ଆଉ ଏଥିରେ କଟାଟାକୁ ବି ସବୁ ତଳେ ଆକ୍ଚୁଆଲି କାଟୁଥିଲି ସବୁ ଜିନିଷ, ଯେହେତୁ ପନିକିରେ କଟା ହେଉଛି, ତ ଉପରକୁ ସବୁ ଜିନିଷ ନେଇ ଆସିଲି। ତ ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ଆଳୁ ଫାଷ୍ଟ ପକାଇଦେବା। ଆଳୁଟା ଭଲସେ ସିଝିଗଲା ପରେ, ମାନେ ଭଲସେ ମାନେ କ'ଣ, ମାନେ ଅଧିକ ସିଝିବନି, ତ ନର୍ମାଲ ରହିବ। ତ ଆଳୁକୁ ଭଲସେ ଭାଜିଦେବା।
ଏବେ ଆଳୁଟା ଭାଜି ହେଇଗଲା ପରେ ତାପରେ ଜହ୍ନିକୁ ଭଲସେ ଟିକେ ଭାଜିଦେବା। ହଳଦୀ ଲୁଣ ପକାଇଦେଲି, ତାକୁ ଏବେ ଭଲସେ ଭାଜିଦେବି। ଆଳୁଟା ଭଜା ହେଇଗଲା, ଏବେ ଜହ୍ନି ପକାଇଦେବା। ଜହ୍ନି ଭଜା ହେଇଗଲାଣି, ଆକୁ ଏବେ ମୁଁ କାଢ଼ିଦେବି। ଯେହେତୁ ଆଜି ସୋମବାର, ଶ୍ରାବଣ ମାସ ସୋମବାର, ତ ଆଜି ଡାଲମା ବି ହେବ। ଡାଲମା ପାଇଁ ସବୁ ରେଡ଼ି କରିଦେଇଛି, ଆକୁ ଏବେ ବସେଇଦେବି। ଏଇସବୁ ରେଡ଼ି ହେଇଗଲା। ଏବେ ତେଲ ଦେଇଦେଇଛି, ତେଲ ଗରମ ହେଲେ ମସଲାଟା ଦେବେ।
କାଲି ଡାକିଥିଲେ ଆସିକି।
ତ ମୋ ଆଳୁ ହରିକା ସିଝିଗଲାଣି, ଏବେ ଜହ୍ନିଟା ପକେଇଦେବା। ଏବେ ଭଲସେ ଗୋଳେଇଦେବା। ଜହ୍ନିଟା ଯେହେତୁ ଭଲସେ ଭାଜି ଦେଇଥିଲି, ଘୋଡ଼େଇକି ଭାଜିଥିଲି, ସେ ପୁରା ଭଲସେ ପୁରା ସିଝିଗଲାଣି। ଆଳୁ ବି ଦେଖିପାରିବେ ସିଝିଗଲାଣି। ଆଉ ଟିକେ ଭଲସେ ଫୁଟେଇଦେବା, ତାପରେ ଓହ୍ଲେଇଦେବା। ତରକାରୀଟା ଦେଖିପାରୁଥିବେ, ଟିକେ ଶୁଖିଲା ଶୁଖିଲା ହେବ ଆଉ। ସୋ ମୋ ତରକାରୀ ଏବେ କମ୍ପ୍ଲିଟ୍ ହେଇଗଲା, ଦେଖେଇ ଦେଉଛି। ବଢ଼ିଆ ସେ ଗ୍ୟାସଟା ବନ୍ଦ କରିଦେବି। ସରିଗଲା ତରକାରୀଟା।
ତ ମୁଁ ମୋ ଖାଇବା ଧରିକି ପଳେଇ ଆସିଲି। ଏଠି ଆପଣମାନେ ଦେଖିପାରୁଥିବେ ଡାଲମା ଅଛି, ଆଉ ତା ସହିତ ଜହ୍ନି ଯେଉଁଟା ତିଆରି କରିଥିଲି ସେ ଜହ୍ନି ଅଛି, ଆଉ ସଜନା ଶାଗରେ ଟିକେ କଖାରୁ ପଡ଼ିଛି, କଖାରୁ ପଡ଼ିକି ଭଜା ହେଇଛି, ଯେଉଁଟାକି ବହୁତ ବଢ଼ିଆ ଲାଗେ। ଆଉ ସଜନା ଶାଗ ଗୋଟେ ଏମିତିଆ ପତ୍ର ଯେଉଁ ଶାଗ କି ତା ଦେହରେ ମାନେ ଆଳୁ ପକେଇ ବି ଭାଜି ପାରିବେ, ଭେଣ୍ଡି ପକେଇ ଭାଜି ପାରିବେ, ଜହ୍ନି ପକେଇକି ଭାଜି ପାରିବେ, ବହୁତ ପ୍ରକାର ଜିନିଷ ପକେଇକିରି ଭାଜି ହେବ ସଜନା ଶାଗରେ। ତ ଆମ ଘରେ ଆଜି କଖାରୁ ପଡ଼ିକିରି ଭଜା ହେଇଛି, ଆଉ ସଜନା ଶାଗଟା ବି ବହୁତ ଭଲ ହେଇଥିଲା। ଆଉ ଜହ୍ନି ଯେଉଁଟା ତିଆରି କରିଥିଲି ମୁଁ, ଜହ୍ନି ତ ପ୍ରାୟତଃ ବହୁତ ଜଣ ପୋସ୍ତ ଦେଇକି କରନ୍ତି, ଆଉ କିନ୍ତୁ ମୁଁ ପୋସ୍ତ ଆଜି ଦେଇନଥିଲି। ଆପଣମାନେ ଦେଖିଥିବେ କେଉଁ ଟାଇପ୍ର ରାନ୍ଧିଲି। ଅଦା, ଜିରା, ସୋରିଷ, ନର୍ମାଲ୍ ସୋରିଷ ଦେଇକି ଆଉ କଞ୍ଚା ଲଙ୍କା, ଟମାଟୋ ଦେଇ ବାଟିକି ଆଉ ଜହ୍ନି ତରକାରୀ ତିଆରି କଲି। ଆପଣମାନେ ବି ଘରେ ନିଶ୍ଚିନ୍ତ ଏମିତି ତିଆରି କରନ୍ତୁ, ଆଉ ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଛି, ତ ଆପଣମାନେ ଜାଣିଛନ୍ତି କ'ଣ କରିବାକୁ ପଡ଼ିବ। ପ୍ଲିଜ୍ ମୋ ବ୍ଲଗ୍କୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଏବେ ଆରାମସେ ଖାଇଦେଉଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଦେଖାହେବ।
ତ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ତ ସାଙ୍ଗମାନେ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ଦେଖାହେବି। ରହୁଛି, ନମସ୍କାର।